ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଅଶୋକ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି କିରଣ। ଦର୍ଶକ ବନ୍ଧୁ, ଆଜି ଆମେ ବଡି ଫ୍ଲେକ୍ସିବିଲିଟି ପାଇଁକି କିଛି ଯୋଗାଭ୍ୟାସ କରିବା ଏବଂ ସେ ବିଷୟରେ କିଛି ଆଲୋକପାତ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା ଅର୍ଦ୍ଧ ଚନ୍ଦ୍ରାସନ। ଧୀରେ ଧୀରେ କିରଣ, ଏବେ ଆମେ ସେ ଅର୍ଦ୍ଧ ଚନ୍ଦ୍ରାସନର ଆସନଟିକୁ କରିବା। ଧୀରେ ଧୀରେ ଏବେ ଆମେ କିରଣ ଆମର ବାମ ହାତକୁ ରଖିବା ଭୂମି ଉପରେ, ବାମ ଗୋଡ଼କୁ ରଖିବା ଭୂମି ଉପରେ ଏବଂ ଧୀରେ ଧୀରେ ଡାହାଣ ଗୋଡ଼କୁ ଉପରକୁ ଉଠାଇବା ଏବଂ ଡାହାଣ ହାତକୁ ଉପରକୁ ଉଠାଇବା। ଏଇଭଳି ଭାବରେ କିଛି ସମୟ ହୋଲ୍ଡ କରିକି ରହିବା ଅର୍ଦ୍ଧ ଚନ୍ଦ୍ରାସନ ଏବଂ ତାପରେ କିଛି ସମୟ ହୋଲ୍ଡ କରିକି ରହିଲା ପରେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଏଇଭଳି ଠିକ୍ ସେହିପରି ଆରପଟ ସାଇଡ଼୍ରେ ବି କରିବ ଅର୍ଦ୍ଧ ଚନ୍ଦ୍ରାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଅର୍ଦ୍ଧ ଚନ୍ଦ୍ରାସନଟିକୁ ପ୍ରତ୍ୟେକ ଦିନ କରୁଛନ୍ତି, ମିନିମମ୍ ସକାଳେ 1ରୁ 2 ମିନିଟ୍, ସନ୍ଧ୍ୟାବେଳେ ବି 1ରୁ 2 ମିନିଟ୍, 2ରୁ 3 ଥର ବି ଯଦି ଆପଣ କରିପାରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ବଡ଼ିକୁ ଫ୍ଲେକ୍ସିବୁଲ୍ କରିପାରିବା। ଏହି ଅର୍ଦ୍ଧ ଚନ୍ଦ୍ରାସନ ସହିତ ବି ଆପଣ କରିପାରିବେ ପରିବୃତ୍ତ ଅର୍ଦ୍ଧ ଚନ୍ଦ୍ରାସନ, ସେଥିରେ ମଧ୍ୟ ଆମର ବଡ଼ିକୁ ଆମେ ଫ୍ଲେକ୍ସିବୁଲ୍ କରିପାରିବା। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଚନ୍ଦ୍ର ନମସ୍କାର କରିଥିଲେ, ଚନ୍ଦ୍ର ନମସ୍କାର ସମୟରେ ଅର୍ଦ୍ଧ ଚନ୍ଦ୍ରାସନର ପୋଶ୍ଚରଟି ଅଲଗା ଥିଲା, କିନ୍ତୁ ଏବେ ଏଇ ଯେଉଁ ଅର୍ଦ୍ଧ ଚନ୍ଦ୍ରାସନଟି, ଇଏ ବି ଗୋଟେ ଅଲଗା ଟାଇପ୍ର। ନିଶ୍ଚୟ ପକ୍ଷରେ ଏ ଆସନଟି କରିବା ଫଳରେ ଆମର ଅଗ୍ନାଶୟ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ଫଳରେ ଆମର ଟୋଟାଲ ମଧୁମେହ ରୋଗରୁ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ପୃଷ୍ଠରେ ଥିବା ମାଂସପେଶୀ ଗୁଡ଼ିକ ସକ୍ରିୟ ଏବଂ ବଳବତ୍ତର ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, କହିବାକୁ ଗଲେ ଅଳ୍ପାର୍ତ୍ତବ ଏବଂ କଷ୍ଟାର୍ତ୍ତବ ପ୍ରଭୃତି ରୋଗରୁ ମୁକ୍ତି ମିଳିବା ସହିତ ସ୍ତ୍ରୀ ଲୋକମାନଙ୍କର ଗର୍ଭାଶୟକୁ ମଧ୍ୟ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିଥାଏ। କିରଣ, ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ଅର୍ଦ୍ଧଚନ୍ଦ୍ରାସନରେ ଆଉ ଗୋଟିଏ ଆସନ କରିବା, ଯେଉଁଟାକି ପରିବୃତ ଅର୍ଦ୍ଧଚନ୍ଦ୍ରାସନ। ଧୀରେ ଧୀରେ କିରଣ, ଏବେ ଆମେ ଡାହାଣ ଗୋଡ଼କୁ ଆଗକୁ ନେବା ଏବଂ ବାମ ହାତକୁ ଆଗରେ ରଖିବା ଏବଂ ଧୀରେ ଧୀରେ ଆମର ଡାହାଣ ହାତ ସାହାଯ୍ୟରେ ଆମର ବାମ ଆଣ୍ଠୁକୁ ବେଣ୍ଡ କରିବା ଏବଂ ଆମର ଆଗକୁ ଆମେ ଦୃଷ୍ଟି ନିକ୍ଷେପ କରିବା। ଡାହାଣ ହାତ ଆମର ରହିବ ବାମ ପାଦରେ ଏବଂ ବାମ ହାତ ଡାହାଣ ଗୋଡ଼ ରହିବ ଭୂମି ଉପରେ। ଏଇ ଟାଇପ୍ର ଆମେ କିଛି ସମୟ ହୋଲ୍ଡ କରିକି ରହିବା ଏବଂ ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। କିରଣ, ତୁମେ ମଧ୍ୟ ଏଇଭଳି କିଛି ସମୟ ହୋଲ୍ଡ କରିକି ରହିବ ଏବଂ ତାପରେ କିରଣ, ଏଇ ଆସନଟିକୁ ତୁମେ ଆରପଟେ ବି କରିପାରିବ। ଧୀରେ ଧୀରେ ଏବେ ପୂର୍ବ ସ୍ଥିତିକି ଆମେ ଫେରି ଆସିବା ଏବଂ କିରଣ, ତୁମେ ଆରପଟ ସାଇଡ଼୍ରେ ବି କରିପାରିବ ପରିବୃତ୍ତ ଅର୍ଦ୍ଧ ଚନ୍ଦ୍ରାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଅର୍ଦ୍ଧ ଚନ୍ଦ୍ରାସନ ଏବଂ ପରିବୃତ୍ତ ଅର୍ଦ୍ଧ ଚନ୍ଦ୍ରାସନଟିକୁ ମିନିମମ୍ ସକାଳେ ଏବଂ ସନ୍ଧ୍ୟାବେଳେ ଆପଣଙ୍କର ସମୟରୁ କିଛି ସମୟ ବାହାର କରି କରିପାରିବେ, ପୁରୁଷ ଲୋକଙ୍କର ଶୁକ୍ରଦୋଷ ଏବଂ ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟାଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ପୃଷ୍ଠକୁ ମଧ୍ୟ ଅତ୍ୟଧିକ ସବଳ ରଖିଥାଏ। ଅର୍ଦ୍ଧ ଚନ୍ଦ୍ରାସନ ଏବଂ ପରିବୃତ୍ତ ଅର୍ଦ୍ଧ ଚନ୍ଦ୍ରାସନଟିକୁ ପ୍ରତ୍ୟେକ ଦିନ ଆପଣ କରିପାରିବେ, ତାହେଲେ କହିବାକୁ ଗଲେ ଆସନଟି କରିବା ଫଳରେ ଆମର ବୃହଦନ୍ତ୍ର ଏବଂ କ୍ଷୁଦ୍ରାନ୍ତ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆସନଟି ଅତ୍ୟଧିକ ଫଳପ୍ରଦ। ଯଦି ଆପଣମାନେ ଆସନଟି କରୁଛନ୍ତି, ତାହେଲେ ପୁରୁଷ ଏବଂ ନାରୀମାନଙ୍କର ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି ହୋଇଥାଏ। ତ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର ବଡ଼ିକୁ ଫ୍ଲେକ୍ସିବୁଲ୍ ରଖନ୍ତୁ। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ଦ୍ୱିତୀୟ ଆସନଟି ହେଉଛି ଆମର ଅର୍ଦ୍ଧ ପଦ୍ମ ବୀରଭଦ୍ରାସନ। ଧୀରେ ଧୀରେ ଏବେ ଆମେ ସେ ଆସନଟିକୁ କରିବା। କିରଣ, ଏବେ ଆମେ ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼ ସାହାଯ୍ୟରେ ଛିଡ଼ା ହେଇଯିବା। ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା ଏବଂ ତାପରେ ଧୀରେ ଧୀରେ ହାଲକା ରହିବା ଏବଂ ହାତକୁ ଆଗ ପଟକୁ ନେଇଯିବା। ଏଇ ଟାଇପ୍ର ରହିବା। ଏମିତି କିଛି ସମୟ ହୋଲ୍ଡ କରିକି ରଖିବା ଅର୍ଦ୍ଧ ପଦ୍ମ ବୀରଭଦ୍ରାସନ। ସମ୍ପୂର୍ଣ୍ଣ ଏଇଭଳି ଆମେ କିଛି ସମୟ ରହିବା ଏବଂ ତାପରେ ଆରପଟ ସାଇଡ଼୍ରେ କରିବା। ଧୀରେ ଧୀରେ ଆସନରୁ ଆମେ ନିବୃତ୍ତ ହେବା ଏବଂ ଆରପଟ ସାଇଡ଼୍ରେ ବି କରିବା ଅର୍ଦ୍ଧ ପଦ୍ମ ବୀରଭଦ୍ରାସନ। ଦର୍ଶକ ବନ୍ଧୁ, ଏହି ଆସନଟି ମଧ୍ୟ ଯଦି ଆପଣମାନେ କରିପାରିବେ, ସ୍ୱତନ୍ତ୍ର ଆମର ପାଦ ଝିମଝିମରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ହସ୍ତ ଯୁଗଳ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ଦୃଷ୍ଟିଶକ୍ତି ପ୍ରଗାଢ଼ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏହି ଆସନ ଗୁଡ଼ିକ କରିବେ ଅର୍ଦ୍ଧ ପଦ୍ମ ବୀରଭଦ୍ରାସନ, ତାହେଲେ କହିବାକୁ ଗଲେ ଆମର ଯେଉଁଟାକି ପେଲଭିସ୍ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଆମର ମାଂସପେଶୀ ଗୁଡ଼ିକୁ ସକ୍ରିୟ କରିଥାଏ, ନଷ୍ଟ କରିଥାଏ ଏବଂ ବିଭିନ୍ନ ପ୍ରକାର ରୋଗର ନିରାକରଣ ଆସନମାନଙ୍କ ମଧ୍ୟରୁ ଆସନଟି ଅନ୍ୟତମ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଏ ଆସନ ଗୁଡ଼ିକୁ କରନ୍ତୁ ଏବଂ ନିଶ୍ଚିତ ପକ୍ଷେ ଆପଣଙ୍କର ମାଇଣ୍ଡ ଆଣ୍ଡ ବଡ଼ିକୁ ଫ୍ଲେକ୍ସିବୁଲ୍ କରନ୍ତୁ। ତ ଏଇଟା ଥିଲା ଆମର ଅର୍ଦ୍ଧ ପଦ୍ମ ବୀରଭଦ୍ରାସନ। ତ ଆପଣମାନେ ତ ଏସବୁ ଆସନ ବିଷୟରେ ଜାଣିଲେ। ଏବେ ଦେଖନ୍ତୁ କିରଣ କିଭଳି ଭାବରେ ଆସନଟିକୁ କରୁଛନ୍ତି। ଆପଣ ମଧ୍ୟ ବି ଆସନର ମଜା ନେଇପାରିବେ। ଆସନଟି ଯେତେବେଳେ ଆପଣ କରୁଛନ୍ତି, ଆଗ ପଟକୁ ଆପଣ ବେଣ୍ଡ ହେଉଛନ୍ତି, ସେତେବେଳେ ଟୋଟାଲ ଆମର ବଡି ଇନବାଲାନ୍ସ ହୋଇଯାଇଥାଏ। କିନ୍ତୁ ଆପଣ ସେଇ ଇନବାଲାନ୍ସରୁ 1ରୁ 2 ମିନିଟ୍ ସବୁଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଆସନଟି କରିପାରିବେ। ତ ଆପଣ ଇନବାଲାନ୍ସ ମାଇଣ୍ଡ ଆଣ୍ଡ ବଡିକୁ ଆପଣ ବାଲାନ୍ସରେ ରଖିପାରିବେ ଏବଂ ବଡି ଫ୍ଲେକ୍ସିବୁଲ୍ କରିପାରିବେ। ତ ଏଟା ଥିଲା ଆମର ଅର୍ଦ୍ଧ ପଦ୍ମ ବୀରଭଦ୍ରାସନ। ଏବେ ଆମେ ତୃତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ତୃତୀୟ ଆସନଟି ହେଉଛି ଆମର ହସ୍ତ ଗରୁଡ଼ାସନ ଇନ୍ ବୀରଭଦ୍ରାସନ। ଧୀରେ ଧୀରେ ଠିକ୍ ସେଇଭଳି ଏବେ ଆମେ କରିବା ହସ୍ତ ଗରୁଡ଼ାସନ ଇନ୍ ବୀରଭଦ୍ରାସନ। ଧୀରେ ଧୀରେ ଏବେ ଆମେ ଆମର ଠିକ୍ ସେଇଭଳି ଏବେ ଆମର ଦୁଇ ହାତକୁ ଏବେ ଆମେ କ୍ରସ୍ କରିଦେବା। ଏଇ ଟାଇପ୍ର କ୍ରସ୍ କରିକି ରଖିଲେ ଆଗକୁ ପୁରା ଷ୍ଟ୍ରେଟ୍ ରଖିବା, ବାମ ଗୋଡ଼ରେ ଛିଡ଼ା ହେବା, ଡାହାଣ ଗୋଡ଼କୁ ଧୀରେ ଧୀରେ ଉପରକୁ ଉଠାଇବା ଚେଷ୍ଟା କରିବା ଏଇ ଟାଇପ୍ର ରହିବା ପାଇଁକି। ହସ୍ତ ଗରୁଡ଼ାସନ ଇନ୍ ବୀରଭଦ୍ରାସନ, ଏଇ ଟାଇପ୍ର ଆମେ ହୋଲ୍ଡ କରିକି ରହିବା। ଏବଂ ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଠିକ୍ ସେଇଭଳି ଆରପଟ ସାଇଡ଼୍ରେ ବି କରିବ। ହସ୍ତ ଗରୁଡ଼ାସନ ଇନ୍ ବୀରଭଦ୍ରାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରୁଛନ୍ତି, ତ କହିବାକୁ ଗଲେ ଆମେ ତ ଆଗରୁ ବି କହି ଆସିଛୁ, ଆମର ହାତ ଏବଂ ଗୋଡ଼ରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଏହା ବ୍ୟତୀତ ହୃତ୍ପିଣ୍ଡ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ି ଆମର ଫୁସଫୁସର କୋଷ ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରଖିଥାଏ ଏବଂ ଆସନଟି କରିବା ସଂକୋଚିତ ଏବଂ ପ୍ରସାରିତ ହୋଇଥାଏ ଏବଂ ଶରୀରକୁ ନିରୋଗ ରଖିଥାଏ ଏବଂ ଯେଉଁଟାକି ହାଇପର ଟେନସନରୁ ଆମକୁ ମୁକ୍ତି ମିଳିଥାଏ, ବିଭିନ୍ନ ପ୍ରକାର ବିଷାଦ ଜଡ଼ତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଆମର ମନ, ମସ୍ତିଷ୍କ, ଶରୀର, ଆତ୍ମା ଉପରେ ସମ୍ପୂର୍ଣ୍ଣ ଶାନ୍ତି ଲାଭ ହୋଇଥାଏ ଏବଂ ଶରୀରକୁ ସୌନ୍ଦର୍ଯ୍ୟମୟ ଏବଂ ନିଜକୁ ସାହସ ଏବଂ ଦୀର୍ଘାୟୁ ଆମେ ଅନୁଭୂତ, ଯେଉଁଟାକି ହସ୍ତ ଗରୁଡ଼ାସନ ଇନ୍ ଯେଉଁଟାକି ବୀରଭଦ୍ରାସନ, ଅର୍ଦ୍ଧ ପଦ୍ମାସନ ଇନ୍ ବୀରଭଦ୍ରାସନ, ଏସବୁ ଆସନ ଗୁଡ଼ିକ କରିବା ଫଳରେ ଆମେ ନିଶ୍ଚିତ ପକ୍ଷେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା, ବଡ଼ିକୁ ଫ୍ଲେକ୍ସିବୁଲ୍ କରିପାରିବା, ମାନସିକ ଏବଂ ଶାରୀରିକ ଶକ୍ତିର ବିକାଶ କରିପାରିବା ଏବଂ ଯେକୌଣସି କାମ କରିବା ସେ କାମ କରିବାରେ ଆମ ମନ ଯେଉଁଟାକି ନିବେଶ ଯେଉଁଟାକି ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ନିଜର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାନ୍ତୁ। ଯଦି ଆପଣମାନେ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ପିଠିରେ ଥିବା ମାଂସପେଶୀ ଗୁଡ଼ିକ ମାଂସର ଅସୁବିଧାକୁ ମଧ୍ୟ ଦୂର କରିଥାଏ ଏବଂ ଏହା ବ୍ୟତୀତ ପେଟ କାଟିବା, ପେଟ ମୋଡ଼ିବା ଏବଂ ଅନ୍ତରର ଅବ୍ୟବସ୍ଥାକୁ ମଧ୍ୟ, ପୁରୁଷମାନଙ୍କର ତ ପୁରୁଷତ୍ୱ ଜାଗୃତ ହୋଇଥାଏ, ନାରୀମାନଙ୍କର ଋତୁକାଳୀନ ଅନିୟମିତତା ଭଲ ଭାବରେ ନିୟମିତତା ହୋଇଥାଏ ଏବଂ କହିବାକୁ ଗଲେ ଆମର ଶରୀରକୁ ଷ୍ଟ୍ରଙ୍ଗ ରଖିଥାଏ। ତେଣୁ ଆପଣମାନେ ଏ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଯେଭଳି କିରଣ ଆପଣଙ୍କୁ କରି ଦେଖାଉଛନ୍ତି, ଏ ଆସନ ଗୁଡ଼ିକ କରିପାରିବେ ତ ନିଶ୍ଚିତ ପକ୍ଷେ ଆମେ ଆମର କାର୍ଯ୍ୟକାରିକା ଶକ୍ତିକୁ ବଢ଼ାଇ ପାରିବା, ଚକ୍ଷୁ ଶକ୍ତିକୁ ବଢ଼ାଇ ପାରିବା, ଏକାଗ୍ରତା ଭାବ ଜଗାଇ ପାରିବା ଏବଂ ଏହା ବ୍ୟତୀତ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଆମେ ଫ୍ଲେକ୍ସିବଲ୍ କରିପାରିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।